ମୁଁ ଆସିଲି ଆଉ ଏଇଟା ଦେଖନ୍ତୁ, ଯେଉଁ ଭିଉଟା ଆପଣମାନେ ଦେଖିପାରୁଥିବେ। ଦେଖୁଛି, ସେଇଠି ମୋ ସାଙ୍ଗମାନେ ସବୁ ଡ୍ୟାନ୍ସ କରୁଛନ୍ତି।
ଏଇ ଜାଗାଟା ବହୁତ ସୁନ୍ଦର ଅଛି। ଆପଣମାନେ କେବେ ଆସିଲେ ଏଇଠିକୁ ନିଶ୍ଚୟ ଆସିବେ ଆଉ ଏନ୍ଜୟ କରିଯିବେ। ମାଛକୁଣ୍ଡରୁ ରିଟର୍ଣ୍ଣ ହେଲା ବେଳକୁ ଏଇଠି ଗୋଟେ ବହୁତ ସୁନ୍ଦର ଗୁମ୍ଫାଟିଏ ଅଛି ବୋଲି ଆମେ ଶୁଣିଲୁ। ତ ଦେଖିବା ପାଇଁ ଆମେ ବି ଏଇଠି ଚାଲି ଆସିଛୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଏଇଠି ଯିବାକୁ ହେଲେ ଏଇ ଛୋଟିଆ ରାସ୍ତା, ଯେଉଁ ପଥର ନଇଁ ନଇଁ ଯିବା ପାଇଁ ପଡ଼ିବ। ଭିତରେ କ'ଣ ଅଛି ଏବେ ବି ଆମେମାନେ ଜାଣିନୁ। ଗଲା ପରେ ହିଁ ଦେଖେଇବୁ ଯେ ଏ ଭିତରେ କ'ଣ ଅଛି। ଯେଉଁ ଦେଖାଯାଉଛି, ଲାଇଟ୍ ଯେଉଁ ଆସୁଛି, ସେଇ ହଲ୍ରୁ ଯେଉଁ ଲାଇଟ୍ ଆସୁଛି, ସେଇଟା ଉପର ଗୋଟେ ବିଗ୍ ସାଇଜ୍ର ହଲ୍ଟି ଅଛି, ଯେଉଁଟାକି ମୁଁ ଉପରେ ଯାଇକି ଦେଖେଇବି। ଯେଉଁଟା ତଳଠୁ ମୁଁ ଦେଖେଇଥିଲି ନା, ଯେଉଁ ଲାଇଟ୍ ପାସ୍ କରୁଛି, ସେଇଟା ହେଇ ହଲ୍ଟା। ଏଇ ହଲ୍ରୁ ହିଁ ତଳେ ଲାଇଟ୍ ପାସ୍ କରୁଛି, କାହିଁକିନା ପାଖରୁ ଦେଖେଇ ହେଉନି। ଗୋଡ଼ ଖସିଗଲେ ତଳକୁ ପଡ଼ିଯିବାର ଚାନ୍ସେସ୍ ଅଛି, କାହିଁକିନା ଏଠି କିଛି ସପୋର୍ଟ ହିଁ ନାହିଁ। ତ ମୁଁ ଦୂରରୁ ହିଁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏମିତିକା ଅଛି। ଏବେ ମୁଁ ତଳଠୁ ଉପରକୁ ଦେଖାଉଛି, ଯେଉଁ ଲାଇଟ୍ ପାସ୍ କରୁଛି ସେଇ ହଲ୍ଟା। ଏବେ ବର୍ତ୍ତମାନ ମୁଁ ଉପରକୁ ଯାଇ ଯେଉଁଟା ଦେଖେଇଥିଲି, ଦେଖନ୍ତୁ, ଏହି ହଲ୍ଟା। ଉପରେ ମୁଁ ଥିଲି, ଏବେ ମୁଁ ତଳେ ଆସିଯାଇଛି। ଏହି ହଲ୍ରୁ ହିଁ ଲାଇଟ୍ ଆସୁଛି। ଏବେ ମୋ ଫ୍ରେଣ୍ଡ ମାନେ ବହୁତ ଖୁସି, ସେଇ ଭିତରେ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ବହୁତ ହ୍ୟାପିରେ ଅଛନ୍ତି। ଆଉ ଟିକେ ମୁଁ ସେ ଗୁମ୍ଫାକୁ ଦେଖେଇ ଦେଉଛି, ସେ ଭିତରେ ଯେଉଁ ଠାକୁର ଅଛନ୍ତି ଆଉ ରିଏଲ୍ ଗୁମ୍ଫା ଯେଉଁ ଭିତରେ ଅଛି। ସେ ଭିତରକୁ ଆମେମାନେ ଯାଉନୁ, କାହିଁକି ନା ଭିତରେ ଯିବା ପାଇଁ ମନା କରିଛନ୍ତି ଆଉ ସନ୍ଧ୍ୟା ବି ହେଲାଣି। ଆଉ ଭିତରେ ଯଦି ଯିବା, ଲାଇଟ୍ର ବ୍ୟବସ୍ଥା କିଛି ନାହିଁ। ଯଦି ଗଲେ ଆମେ କୁଆଡ଼େ କୁଆଡ଼େ ଚାଲିଯିବୁ ଯେ ଆଉ ବାହାରକୁ ଫେରି ପାରିବୁନି। ତ ଏଇଠି ଠିକ୍ ହେବ ଏ ପାଖ ତଳ ଲୋକ କାହାକୁ ନେଇ ଭିତରେ ଯିବାଟା। ତ ଭାବିଲୁ ଆମେ ଭିତରକୁ ଆଉ ଯିବୁନୁ। ଏଇଠି ଏନ୍ଜୟ କରୁଛନ୍ତି ମୋ ସାଙ୍ଗମାନେ। ଏଇ କ୍ୟାମ୍ପ ଭିତରେ ଆମେ ଏନ୍ଜୟ କରିସାରିଲା ପରେ ଆମେ ବାହାରକୁ ଯାଉଛୁ। ଏଇ ଯେଉଁ ରାସ୍ତା ଥିଲା, ଆମେ ଏଇ ରାସ୍ତା ଦେଇ ଆସିଥିଲୁ। ଦେଖନ୍ତୁ କେମିତିକା ଅଛି। ଏବେ ଆମେ ରିଟର୍ଣ୍ଣ ଚାଲି ଯାଉଛୁ।
10 ଟଙ୍କା ମନେ କର। ଗୁରୁ, ତମେ ସେ କିଛି କହିଦିଅ।
ତମର ସେ ଗୁମ୍ଫା ବିଷୟରେ କ'ଣ ମତାମତ?
ଏଇ ହଉଛି ଆମର ବାଲଡା କ୍ୟାମ୍ପ, ବହୁତ ବଢିଆ ପ୍ଲେସ୍ ଗୋଟିଏ ଏଇଟା।